ଓ ଭାଇ, ତ ଏ ବହୁତ କଷ୍ଟ ଦେଖ, ଏ ସିନ୍ଟା ମିଳିଛି ପୁରା। ଆକ୍ଚୁଆଲି ହାୱଡ଼ା ବ୍ରିଜଟା ହେଉଛି ସେଇଠି ଆଗରେ, ଆଉ ଏଇଟା ସେପଟରୁ ଏପଟ ପାରି ହେବା ପାଇଁ ଗଙ୍ଗା ନଦୀର ଏ ବୋଟ୍ଟା ଏବେ ସବୁବେଳେ ଚାଲେ, ବହୁତ ଗୁଡ଼ା ବୋଟ୍ ଚାଲେ। ଗାର୍ଡେନ୍ ପୁରା ନଦୀଟା ପୁରା। ଓ ଭାଇ, କ'ଣ ହେଇଛି ଦେଖ ରେ ଘରଟା। ହ୍ୟାଲୋ ଗାଇଜ୍, ମୁଁ Gautam, welcome back to my channel. So guys, ବର୍ତ୍ତମାନ ଆମେ ଟ୍ୟୁସନ୍ ପୁଣି ଥରେ ପିକନିକ୍ ଯାଉଛେ, ଆଉ ଏଥିରେ ୱେଷ୍ଟ ବେଙ୍ଗଲ ଯାଉଛେ। ତ ବହୁତ ବୁଲାବୁଲି ହେବ ଆଉ ବହୁତ ସବୁ ଦର୍ଶନୀୟ ସ୍ଥାନ ଦେଖେଇବି। ତ ଆଜି ବର୍ତ୍ତମାନ ମୁଁ ଆସି ପହଞ୍ଚିଛି ତଳେ, ଆଉ ବର୍ତ୍ତମାନ ହାତରେ ନେଇକି ଯାଉଛି, ଦେଖିପାରୁଥିବ ନଡ଼ିଆ। ଫାଷ୍ଟ ପୂଜା ହେବ, ନଡ଼ିଆ ଫଟା ହେବ, ତାପରେ ଆମେ ବାହାରିବା ୱେଷ୍ଟ ବେଙ୍ଗଲ ପାଇଁ। ଏଥର ଆମେ ଯାଉଛେ ଯଶୋଦା ବସ୍ରେ, ଆଉ ବର୍ତ୍ତମାନ ବସ୍ ଭିତରେ ପୂଜା ଚାଲିଛି। ବସ୍ଟା ବନ୍ଦ କରିଦେଲେ।
ଦେଖାଯାଉଛି।
ନମସ୍କାର, ପ୍ରଥମରୁ ନମସ୍କାର। ବର୍ତ୍ତମାନ ଭିତରକୁ ଯିବା, ସକାଳୁ ଯାହା ହବ ଦେଖା ହବ। ସାର୍, ଦୁଇ ପଦର ବକ୍ତୃତା ଟିକେ ଦେବେ ଛୋଟ।
क्यों हिला डाला ना?
ହଳଦୀ ଚନ୍ଦନ ଅପା।
ସ୍ଲିପର ସବୁ ନେଲେ ସିଟ୍ ଗୁଡାକରେ ବସୁନ ଏବେ, ସିଟ୍ ଗୁଡା ଫାଙ୍କା। ସେଦିନ ଆର୍ଥ ତ ବଡ଼ ସିଟ୍ ହଉଥିଲା।
ନା, ଆମର ତ ମୂଳରୁ ସ୍ଲିପର କହିଛି।
ବର୍ତ୍ତମାନ ଆମର ବସ୍ ଛାଡ଼ିଦେଲା, ଆଉ ବାକି ସବୁ ବସି ସାରିଛନ୍ତି ବସ୍ରେ। ଦେଖାଯିବ କାଲି ସକାଳୁ। Good night. Hello guys, good morning to also guys. 4:30 କି 5ଟାରେ ଆସିକି ପହଞ୍ଚିଛେ କୋଲକାତାରେ। କିଛି ସମୟ ରେଷ୍ଟ ପରେ ଆମେ ଯାଇଥିଲେ ଟିକେ ଫ୍ରେଶ୍ ହେବା ପାଇଁ, ତ ସମସ୍ତେ ଗାଧେଇ ପାଧେଇକି ପୁରା ଆସିଛନ୍ତି। ବାକି ଆମର ବସ୍ଟା ହେଉଛି ଏଇଟା। ଏବେ ଆମେ ଯାଉଛେ କୋଲକାତାର ଫେମସ୍ ବେଲୁର ମଠ।
ହାତ।
वाह, क्या एक्टिंग कर।
ଆଜି ଦିନଟା ଫୁଲ୍ ଟୁ ଫୁଲ୍ ଏନ୍ଜୟ ହେବ।
ଏନ୍ଜୟ।
ଦେଖିପାରୁଥିବ ପୁରା ଟାଉନ୍ ବସ୍ ଗୁଡ଼ା କେଭଳିଆ। ଆଉ ଆମର ଏଇ ଯଶୋଦା ବସ୍ଟା ଏଠି ଷ୍ଟାଣ୍ଡରେ ଅଛି। ଷ୍ଟାଣ୍ଡର 150 ନା 200 ଟଙ୍କା ନେଉଛନ୍ତି। ଏଇଠି ଦେଖାଉଛୁ କେତେ ଟଙ୍କା ଟୋଟାଲ୍ ନେଉଛନ୍ତି ଗାଡ଼ି ପାର୍କିଂର। ଏଇଠି ଟୁ ହ୍ୱିଲର୍ 12, ଥ୍ରୀ ହ୍ୱିଲର୍ 25, car 59, bus 150। କୋଲକାତାର ଆମ୍ବାସେଡରଟା ହେଉଛି ତାଙ୍କର ଟ୍ୟାକ୍ସି। ଆଉ ଆଜି ବେଲୁର ମଠ ଦେଖିପାରୁଥିବ, ଫ୍ରଣ୍ଟଟା ପୁରା ଗେଟ୍ଟା ପୁରା ତଗଡ଼ା ବନେଇଛନ୍ତି। ବହୁତ ଦୂରର ଦେଖିପାରୁଥିବ, ପୁରା ଡିଷ୍ଟାନ୍ସ ଟାଇପ୍ ରହୁଛୁ ଗେଟ୍ ପାଖରୁ। ବିବେକାନନ୍ଦଙ୍କ ସହିତ ରାମକୃଷ୍ଣ ପରମହଂସଙ୍କର କିଭଳିଆ ଦେଖା ସାକ୍ଷାତ ହେଇଥିଲା, ଟୋଟାଲ ଡିଟେଲ୍ସ ଜାଣିପାରିବା ଏଇଠି ଆଜି। ବାକି ଏଇଟା ଏତେ ଡେଭଲପ୍ ଯେ କଲିକତାଟା, ସବୁ ଜାଗାରେ ଦେଖ ରାସ୍ତା ପୁରା A1। Ramakrishna mission ବିଦ୍ୟା ମନ୍ଦିର ଆଉ ଗାର୍ଡେନ ବି ବହୁତ ବଢ଼ିଆ ହେଇଛି ଏଠି। ହଁ, ହେଲା ହେଲା, ଢେର ହେଲା।
ବହୁତ ବହୁତ।
ଲୋକ ଚିହ୍ନି ଯିବେ ପୁଣି। ଘର ଗୁଡ଼ା ବି ପୁରା A1 ହେଇଛି। କନଭେନସନ୍ ଗାର୍ଡେନ ଦେଖିପାରୁଥିବ ପୁରାଟା, ଆଉ ଜବରଦସ୍ତ ଏଣ୍ଟ୍ରି ହେଲା ପୁରା। ଆଉ ମେନ୍ ସବୁ ଯାହା ସବୁ ଅଛି ଭିତରେ, ସେଇଠି ଆଗରେ ଗୋଟେ ପୁଣି ଗେଟ୍ ଅଛି। ସେ ଦେଖିପାରୁଥିବ, ଏଇଠି ଗୋଟେ ଘୋଡ଼ା ଅଛି, ଦୂରରୁ ଦେଖାଯାଉଛି ପୁରା ଅରିଜିନାଲ ବୋଲି। ରାମକୃଷ୍ଣ ସଂଗ୍ରହ ମନ୍ଦିର। ଆଉ ଗୋଟେ LED screen ଲାଗିଛି, ପୁରା ଟୋଟାଲଟା ଶୋ କରିବ ସବୁ ଭିଡ଼ିଓ ଗୁଡ଼ା। ଏଇପଟେ ହେଉଛି ସୁଲଭ ଶୌଚାଳୟ। ତାପରେ ଏଇଟା ହେଉଛି ଆମର ମେନ୍ ଏଣ୍ଟ୍ରି ଗେଟ୍। ଆ ଭିତରେ ସବୁ ଅଛି ଦେଖିବାକୁ। ବାକି ଦେଖିପାରୁଥିବ ସବୁଆଡ଼େ ଯେମିତି ସବୁଜିମା ଖେଳିଗଲା ଭଳିଆ, ପୁରା ଗ୍ରୀନ୍ ଗ୍ରୀନ୍। ଓ ଭାଇ, କ'ଣ ହେଇଛି ଦେଖ ରେ ଘରଟା, ପୁରା ପ୍ୟାଲେସ୍ ଭଳିଆ। ଆଉ ଗାର୍ଡେନ୍ ବି ବହୁତ ବଡ଼ ଭାଇ। ତ ଗାଇଜ୍, ପ୍ରତିଦିନ ହଜାର ହଜାର ଲୋକ ଦେଖ ଆସୁଛନ୍ତି। ଏତେ ସକାଳୁ ହେଇକି ବି କେତେ ଲୋକମାନଙ୍କର ଭିଡ଼ ଦେଖିପାରୁଥିବ ପୁରା।
1 ମିଲିୟନ ଭ୍ୟୁ ଯିବ ମୋ ତରଫରୁ।
ଆଚ୍ଛା, ଆକ୍ଚୁଆଲି ଏ ମୋବାଇଲ କ୍ୟାମେରା ଏକା, ବାକି ସବୁ ଭିଡ଼ିଓ ଭିତରକୁ ଏଣ୍ଟ୍ରି ନାହିଁ।
कैसा लग रहा हूँ हजारी पुलिस के भेष में?
ତ ସେଥିପାଇଁ ଏଇଠି ବନ୍ଦ କରିଦେଉଛୁ ଭିଡ଼ିଓଟା। ବାସ୍, ଭିତରେ କ'ଣ ସବୁ ଅଛି ଆସିକି ହୁଏତ କହିପାରିବି। 100 କି 150 ଫୁଟର ଭାଇ ହେବ, ବହୁତ ହାଇଟ୍ ଏଟା। ଭିତରକୁ ଯାଇଥିଲେ ବିଶ୍ୱାସ କରିପାରିବେନି, ଭିତରେ ଏତେ ଶାନ୍ତି ଶୃଙ୍ଖଳା ରକ୍ଷା କରୁଛନ୍ତି, ଗୋଟେ ଆବାଜ ବି ନାହିଁ କାହାରି।
Harmony of Religious Thought by Shri Ramakrishna. Bangla ଯେହେତୁ ତାଙ୍କର ୱେଷ୍ଟବେଙ୍ଗଲ ଏଠା, ବଙ୍ଗଳାରେ ବି ସେଠି ରଖିବେ ସ୍କ୍ରିପ୍ଟଟା, ହିନ୍ଦୀରେ ବି ରଖିବେ, ଇଂଲିଶରେ ବି ରଖିବେ। ଆଉ ତମେ ଯେଇଠି ଯେଇଠି ତମେ ଯିବ, ସେ ବାବଦରେ ବହୁତ କିଛି ବେସିକ୍ କଲଚର ତମେ ସେଇ ବୋର୍ଡ଼ରୁ ବି ଜାଣିପାରିବ।
ଓଲ୍ଡ ଟେମ୍ପଲ ରାମକୃଷ୍ଣ ପରମହଂସଙ୍କର।
ऐसे टुकुर टुकुर कहाँ देखा तो है?
ବହୁତ ପୁରୁଣା ମନ୍ଦିର। ଏଇଟା ହେଉଛି ଗୋଟେ ପୁରୁଣା ଆମ୍ବ ଗଛ, ଯେଉଁଠି ସ୍ୱାମୀ ବିବେକାନନ୍ଦ ବସୁଥିଲେ ସବୁବେଳେ। ଏଇଟା ବହୁତ ପୁରୁଣା ହେଲାଣି, ସେଥିପାଇଁ ସପୋର୍ଟ ଦିଆହେଇଛି।
ଏଟା ମ୍ୟୁଜିୟମ୍।
ସବୁଗୁଡ଼ା କ୍ୟାପଚର।
ବିବେକାନନ୍ଦ ତାଙ୍କ ଜୀବନ ସାରା ଯାହା ଯାହା ସବୁ ଜିନିଷ ୟୁଜ୍ କରୁଛନ୍ତି, ସେଗୁଡ଼ା ସବୁ ଏଇଠି ଅଛି ମ୍ୟୁଜିୟମରେ। ତାଙ୍କ ପାଦୁକା ବି ଅଛି ଏଇଠି। ଗାର୍ଡେନ ପୁରା, ପୁରା ନଦୀଟା ପୁରା ଗାର୍ଡେନ ନଦୀ ପୁରା ଭାଇ ଅଲଗା ଲୁକ୍ ଆସିଛି। ଏଇଟା ଦେଖିପାରୁଥିବ ତାଙ୍କର ଗାର୍ଡେନଟା। ଆଉ ବାକି ଏଇଠି ସବୁ ଫୁଲ ଚାଷ କରୁଛନ୍ତି। ଏଇଠି ପୁରାଟା ପରିବା। ଏ ଜାଗାଟା ବି ଦେଖିପାରୁଥିବ ପୁରା A1 Ganga ନଦୀ କୂଳରେ ଭାଇ, ପୁରା ପବିତ୍ର ହେଇଯିବ ମନ। ପବନ ବି ଭାଇ, ପବନ ଦଉଛି ପୁରା ଅଲଗା ପ୍ରକାର। ଓ ଭାଇ, ତ ଏ ବହୁତ କଷ୍ଟ ଦେଖ ଏ ସିନ୍ଟା ମିଳିଛି ପୁରା। ଆକ୍ଚୁଆଲି ହାୱଡ଼ା ବ୍ରିଜଟା ହେଉଛି ସେଇଠି ଆଗରେ, ଆଉ ଏଇଟା ସେପଟରୁ ଏପଟ ପାରି ହେବା ପାଇଁ ଗଙ୍ଗା ନଦୀର ଏ ବୋଟ୍ଟା ଏବେ ସବୁବେଳେ ଚାଲେ, ବହୁତ ଗୁଡ଼ା ବୋଟ୍ ଚାଲେ।
ଆଉ କିଏ ରହିଗଲା? ମୁଁ ପିଇବିନି। ଆଉ ଦୁଇଟା।
हम भी है।
କେତେ ହେଲା ଭାଇ ତମର?
ତା ନିଶ ମୋଡ଼ି ଦିଅନ୍ତି। ହାଏ, ହାତ ହଲେଇ ଦେ ଏଇଭଳିଆ। ହଁ, ତ ପୁରୀ ତରକାରୀ ଖାଇବା ଖାଇବା ନା ଏଇଠି। ସକାଳୁ କିଛି ଖାଇନଥିଲେ, ବହୁତ ଜୋର ଭୋକ ଲାଗିଲାଣି, ତ ଗୋଟେ ଦୋକାନରେ ରହିକି ଖାଇଲେ ପୁରୀ ତରକାରୀ। ମୁଁ ଖାଉଛି, ଟେଷ୍ଟ କର। ୱାଓ।
मैं तुम्हारे बाप का नौकर नहीं हूँ।
तो रहने दो फिर।
ତ ଗାଇଜ୍, ବର୍ତ୍ତମାନ ଆମେ ବେଲୁର ମଠରୁ ରିଟର୍ନ କରୁଛେ। I Hope କି ଆଜିର ବ୍ଲଗ୍ଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖା ହେବା ନେକ୍ସଟ ବ୍ଲଗ୍ରେ।